ଆକ୍ଚୁଆଲି ଫ୍ରମ୍ ୱାନ୍ ମନ୍ଥ ଏସବୁ ସିଚୁଏସନ୍ ଏମିତି ଚାଲିଛି କି ରଷିଆ ତା troops around borders of Ukraine ସେ ଜମା କରିଛି। ସୋ ଆମ ପ୍ୟାରେଣ୍ଟସ୍ ବି କହୁଥିଲେ କି ଆସିଯାଅ, ଆସିଯାଅ। ସୋ ଆମେ କହୁଥିଲୁ କି ନାଇଁ, ସିଚୁଏସନ୍ ଏବେ କଣ୍ଟ୍ରୋଲରେ ଅଛି, କିଛି ହେଇନି। ତାପରେ ଯେମିତି ଆମକୁ ଲାଗିଲା କି ସିଚୁଏସନ୍ ଏବେ ୱର୍ଷ୍ଟ ହେବାକୁ ଯାଉଛି, ତ ଆମେ ଆମର ଟିକେଟ୍ସ ବୁକ୍ କରିବା ପାଇଁ ଚେଷ୍ଟା କଲୁ ଇଣ୍ଡିଆ ବାପସ ଆସିବା ପାଇଁ। ସୋ ଆମକୁ ଟିକେଟ୍ସ ବି ଇଭେନ୍ ମିଳୁନଥିଲା। ଯେମିତି କେମିତି ଗୋଟେ ହୋପଫୁଲି ଆମକୁ 23 ଫେବୃଆରୀରେ ଆମକୁ ଟିକେଟ୍ ମିଳିଗଲା। ସୋ ଆମେ ସେଇଠୁ ପଳେଇ ଆସିଲୁ। ଆମେ actually from Ukraine to Doha, then Doha to Mumbai ହେଇକି ଆମେ ଓଡ଼ିଶା ଏବେ ପହଞ୍ଚିଛୁ।
ସେଠି ଇଣ୍ଡିଆନ୍ ଆମ୍ବାସିର କ'ଣ?
ଇଣ୍ଡିଆନ୍ ଏମ୍ବାସି ଆମକୁ ଫୁଲ୍ ସପୋର୍ଟ କରୁଛି ସେଠି। ସିଏ କହିଦେଇଛି ପୁରା, ଆମେ ଇଚ୍ ଆଣ୍ଡ ଏଭ୍ରି ଅପଡ଼େଟ୍ ଦେଉଥିବୁ, ଆମ ପେଜ୍କୁ ତୁମେ ଫଲୋ କରି ରଖ, ଯେମିତି ଆମେ କହିବୁ ସେମିତି କରିବ। ଏବେ ଇଣ୍ଡିଆନ୍ ଏମ୍ବାସି ଷ୍ଟାର୍ଟ କରିଦେଲାଣି, ଇଭାକୁଏସନ୍ ଷ୍ଟାର୍ଟ ହେଇଗଲାଣି ଆକ୍ଚୁଆଲି। ସୋ ସେମାନେ ଏବେ କାଲି ମୁଁ ଏଇଠୁ ଆସିଲା ପରେ ନ୍ୟୁଜ୍ ଦେଖିଲି କି ଫାର୍ଷ୍ଟ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ବାକି ସେଇଟା ୱେଷ୍ଟର୍ଣ୍ଣ ପାର୍ଟରେ ଅଛି, ସେଥିପାଇଁ ସେଇଟା ସେଫ୍ ଜାଗା, ସେଇଠି ଆଟାକ୍ କିଛି ହେଉନି। ତ ସେଇଠିକୁ ପିଲାମାନଙ୍କୁ ନେଲେ ତାଙ୍କେ ସେଫ୍ ରହିବେ। ଆଉ ହଙ୍ଗେରୀ, ପୋଲାଣ୍ଡ, ରୋମାନିଆ ଏ କଣ୍ଟ୍ରି ସବୁ ପିଲା ପହଞ୍ଚିଲେ ସେଇଠିକୁ ଯାଇକି ଆମ ଇଣ୍ଡିଆନ୍ ଫ୍ଲାଇଟ୍ସ ଯାହା ବି ଅଛି, ସେ ଯାଇକି ସେଇଠୁ ପିଲାମାନଙ୍କୁ ଧରିକି ଆସିବେ ଇଣ୍ଡିଆ। ସ୍ଥିତି ତ ବହୁତ ଖରାପ, ଇଚ୍ ଆଣ୍ଡ ଏଭ୍ରି ଆୱାର ପୁରା କ୍ରିଟିକାଲ। ସେଇଠି ବମ୍ବିଂ ହେଉଛି, ପୁରା ଏକଦମ ଫାୟାରିଂ ହେଉଛି, ସିଚୁଏସନ୍ ବହୁତ ଖରାପ। ମିସାଇଲ୍ ଯୁଆଡ଼ୁ ହେଲେ ଆସିକି କେଉଁଠି ହେଲେ ପଡ଼ିଯାଉଛି। ତ ସିଭିଲିଆନ୍ସର ହାଲତ ପୁରା ଖରାପ ସେଇଠି। ଇଭେନ୍ ଆମ ଇଣ୍ଡିଆନ୍ସ ବି ସେଇଠି ଫସିକି ଅଛନ୍ତି ପୁରା। ସେମାନେ ବଙ୍କରରେ ଅଛନ୍ତି ଆଉ ଖାଇବା ଷ୍ଟକ୍ କରି ରଖୁଛନ୍ତି। ସେଇଟା ବି ଭାବିଚିନ୍ତି ଖାଉଛନ୍ତି ସେ ଜିନିଷକୁ ବି, କାହିଁକିନା ରେଟ୍ ସେତେ ହାଇ ହେଇଛି। 10 ଗ୍ରିଭନର ଜିନିଷ ସେଇଠି 100 ଗ୍ରିଭନ ଆରାଉଣ୍ଡ ହେଇଗଲାଣି ଜିନିଷ ଗୁଡ଼ାକ। ସୋ ଏଇଟା ହିଁ କହିବାକୁ ଚାହୁଁଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ କି please, it's a humble request from my side. ମୁଁ ସେଇଠିର ଷ୍ଟୁଡେଣ୍ଟ, ମୁଁ ଆକ୍ଚୁଆଲି ଜାଣିଛି ଆମ ସାଙ୍ଗମାନେ କେମିତି ସେଇଠି ଅସୁବିଧାରେ ଅଛନ୍ତି, କେମିତି ହେଲ୍ପଲେସ୍ ଫିଲ୍ କରୁଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ମାନେ ଏଠି ଚାହିଁକି ବଇଛନ୍ତି କି ପିଲାମାନେ କେମିତି ଘରୁ ବାପସ ଫେରି ଆସିବେ। ତ it's a humble request, ଯେମିତି ହେଲେ ବି ଆମ ପିଲାମାନଙ୍କୁ ସେଇଠୁ କାଢ଼ିକି ଆଣିଦିଅନ୍ତୁ। ହଁ, ମୁଁ ଶୁଣିଲି ମୁଖ୍ୟମନ୍ତ୍ରୀ କି ନବୀନ ପଟ୍ଟନାୟକ ଆମର ଇଭାକୁଏସନ୍ ପାଇଁ ହେଲ୍ପ କରିବେ କହିଛନ୍ତି। ଯେତେ ବି ଓଡ଼ିଶାବାସୀ ଅଛନ୍ତି ସେଇଠୁ ତାଙ୍କୁ ଉଦ୍ଧାର କରି ଫ୍ରିରେ ଆଣିଦେବେ ଉଦ୍ଧାର କରିକି। ତ ଏଇଟା ହିଁ ରିକ୍ୱେଷ୍ଟ କରୁଛି କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମର ନବୀନ ପଟ୍ଟନାୟକଙ୍କ ରିକ୍ୱେଷ୍ଟ ଶୁଣନ୍ତୁ, କନସିଡର କରନ୍ତୁ ଏଇଟାକୁ ଆଉ ଆମ ଷ୍ଟେଟ୍ର ପିଲାମାନଙ୍କୁ ପ୍ରପରଲି ଘରକୁ ଫେରି ଦିଅନ୍ତୁ।